ଭାଇନା,
କହିଲେ 2 ଦିନ ହେଲା କରିନଥିଲ ତ, ଏଇଟା ଟିକେ ଦେଖିବା ହେଲା।
ଆଉ ହୋତାଠୁ ଲୋକ ୟାକୁ ଚାହୁଁଛନ୍ତି କି ଆଜ୍ଞା? ଆଉ ହୋତା ପାଲାରେ ଏଗୁଡାକ ବାହାରିବ ଆଜ୍ଞା? ଆଗା ସମସ୍ତେ କହିଲେଣି ପଦୁଟିଏ ହଉଛି, ଆଉ କଣ ହେଇଛି
ଏ ଆସିଥିଲେ ବୋଲି ଶ୍ରୀକ୍ଷେତ୍ର
ନାଇଁ ତତେ।
ତୋର କେତେ ଛୁଆ ପିଲା?
ମୁଁ ଦେଖିଏ ଧନୁ ଯାତରା।
ନାନୀ, ତୋର କେତେ ଗୋଟା ଛୁଆ ପିଲା?
ମା କାଣେ କହିବି ମୋ ଗୁଇତାଟା ହଜିଗଲା।
ହେରା ହେଇରା ଖୋଲା ଦେଖାଯାଏ, ଗୋଟେ ଦେଖାଯା।
ମା କାଣେ କହିବି ମୋ ଗୁଇତାଟା ହଜିଗଲା।
ଏ ନନୀ, ମୁଁ ତୋର ଦିଅର ଅଛି, ତୁଇ କାମ ଟିକିଏ ଚଲା।
ମୁଇଁ ତୋର ଭିକାରୀ ଅଛି, ମୋର ଦିଅର ମନ୍ଦା।
ମୁଇଁ ତୋର କିଅଣ କିଅ ନାନୀ?
ହେ ଆସିଥିଲେ ବୋଲି ଶ୍ରୀକ୍ଷେତ୍ର ଏ ଦେଖିଏ ଧନୁ ଯାତରା।
ଇଏ କଣ ଚାଲିଛି ତୋର? କଣ ଚାଲିଛି?
ତମ ଘର କୋଉଠି? ସେଇଟା ଫୁଲ କରିପାରେ କଣ ଚାଲିଛି ବର୍ତ୍ତମାନ?
କଣ ଚାଲିଛି?
ଏଇଟା link road.
Link road,
Yes, ସୁନ୍ଦରିଆ ନାଚ ଗୀତ road jam.
road,
This is your traffic police.
this is a traffic police.
Yes, ଆପଣ ଯଦି ମଙ୍ଗୁଳିଆରୁ ଆସୁଛନ୍ତି, ବର୍ତ୍ତମାନ ଯିବେ ପାରାଦୀପ ଲାଇନ, ବାଁ କରି ଚାଲିଯାଆନ୍ତୁ। ଯଦି ଆପଣ ଆସିଲେ କେନ୍ଦ୍ରାପଡ଼ାରୁ ଯିବେ ବର୍ତ୍ତମାନ ଢେଙ୍କାନାଳ ଡାହାଣ। ଯଦି ଆପଣ ବର୍ତ୍ତମାନ ଆସୁଛନ୍ତି ସେଇ ଆପଣ ନିଆଳିଆରୁ ଯିବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ, ଆପଣ ତା ଭିତରେ ଓଭର
ବାଦେ
ଏ କେନ ଗଲା ବୋଲି ଡାକ ପକାଇଲି, କହିଲି ଗଲା ଫିଟାଇ।
ବସୁଛି। ଏ ମା କହିଲି ଗଲା ଫିଟାଇ, ଏ ମା କହିଲି ଗଲା ଫିଟାଇ।
କେନ ଗଲା ବୋଲି ଡାକ ପକାଇଲି, କହିଲି ଗଲା ଫିଟାଇ।
ହ୍ୟାଲୋ, ଏ ମା କହିଲି ଗଲା ଫିଟାଇ, ଏ ମା କହିଲି ଗଲା ଫିଟାଇ। ହ୍ୟାଲୋ, ହ୍ୟାଲୋ, ଆଚ୍ଛା, କହିଲା ପୁଅଟେ ଜନ୍ମ ହେଇଛି, ବଢିଆ ପାଲା ବାଲା ମୁଁ କହିଦଉଛି। ଠିକ ଅଛି। ଏ ମା କାନ କହିବି ମୋ ପୁଅଟା।
ଏଇଥିପାଇଁ ମୁଁ ବାପା ତାକୁ ଗୀତଟେ ଗାଇବା ପାଇଁ ଛାଡୁନଥିଲି ଅଳପେଇ କାଟା। ଏଠି କଣ ଚାଲିଛି ତୋର?
ରିଙ୍ଗ ହେଲା। ହ୍ୟାଲୋ, କଣ ପୁଅ ଝିଅଟା ଜନ୍ମ ହେଲା? ଆଚ୍ଛା, ଠିକ ଅଛି। କଣ ପୁଣି ପେନ୍ ହଉଛି? ଓ ଆଚ୍ଛା, ଆଉ ଗୋଟେ ପୁଅ ଜନ୍ମ ହେଲାଣି ତ? ଠିକ ଅଛି। ଏବେ କାଲିକା ଆଜ୍ଞା।
କଣ ଚାଲିଛି ଏଠି?
ବହୁ ଫୋନ କରିଥିଲା ଆଜ୍ଞା।
ବୋହୁ ଫୋନ କରିଦେଲା, ତୋ ଘରେ କଣ ଗୋଟାକ ପରେ ଗୋଟେ ଛୁଆ ଜନ୍ମ ହେଇ ଚାଲିଛି ଆଉ ପେନ୍ ହେଇ ଚାଲିଛି?
ଆପଣ କଣ ଭାବୁଛନ୍ତି ମୋ ମାଇପ ଜନ୍ମ କରୁଛି ବୋଲି? ଭଲ ଆଉ ଆମ ଘରେ ଯୋଉ ମାଇ କୁତି ମିଟି ରଖିଥିଲୁ, ସେ ମିଟି ପ୍ରେଗନେଣ୍ଟ ଥିଲା, ମୁଁ ପାଲାକୁ ଆସିଥିଲି।
ଆଚ୍ଛା,
ବର୍ତ୍ତମାନ ବୋଉ ଫୋନ କରି କହିଲା ସେ ତିନିଟା ଛୁଆ ଜନ୍ମ କରିଛି, ପୁଣି ତାର ପ୍ରେଗନେଣ୍ଟ କଣ ଡେଲିଭରି ହବ କି କଣ? ବର୍ତ୍ତମାନ ଆହୁରି ପେନ୍ ଆସୁଛି।
ତାର ପେନ୍ ଆଉଛି।
ଆଉ କଣ ବୋହୁର ଆଉ।
ସେ କେନ ଗଲା ବୋଲି ଡାକ ପକାଇଲି, କହିଲି ଗଲା ଫିଟାଇ।
ଏ ମା କହିଲି ଗଲା ଫିଟାଇ, ଏ ମା କହିଲି ଗଲା ଫିଟାଇ।
ଯୁଆଡ଼େ ଯାଉଛି କାହାକୁ ଦେଖୁଛି, ଭିଡ଼ରେ ପାରୁନି ଯାଇ।
ଯାଇ ଏ ମା ଭିଡ଼ରେ ପାରୁନି ଯାଇ, ଏ ମା ଭିଡ଼ରେ ପାରୁନି ଯାଇ।
ଡାକି ଡାକି ମୋର କଣ୍ଠ ଶୁଖିଲାଣି।
ଡାକି ଡାକି ମୋର କଣ୍ଠ ଶୁଖିଲାଣି, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ଡାକି ଡାକି ମୋର କଣ୍ଠ ଶୁଖିଲାଣି।
ବାନ୍ଧିବ ବୁଟା ଦେଖ, କହିଦେଲା ଯେ।
ହେ କାଇଁ ସେ ଭେଣ୍ଡିଆ ପିଲା,
ଏ ମା କାଁ କହିବି ମୋ ଗୁଇତାଟା ହଜିଗଲା, ଏ ମା କାଁ କହିବି ମୋ ଗୁଇତାଟା ହଜିଗଲା। କାଁ କହିବି ମୋ ଗୁଇତାଟା ହଜିଗଲା, କାଁ କହିବି ମୋ ଗୁଇତାଟା ହଜିଗଲା।
ମା କାଲ କହିବି ମୋ ଗୁଇତାଟା ହଜିଗଲା।
ମଣିଷ ପିଲା ତୁ ନୁହଁ,
ହଁ, ମଣିଷ ପିଲା ମୁଁ ନୁହଁ। ରସ ସୃଷ୍ଟି ହଉ।
ତାକୁ ପେଲୁଛୁ ମୋ ଉପରେ। ହରେ ଚଣ୍ଡାଳ, ଯଦି ପଡିଥାନ୍ତି।
ଓ ମାଇ ଗୋ!
ସାର୍, ମୋ ହାତରେ ବାନ୍ଧି ଦେଇଛି। ଆରେ, ସାରଙ୍କ ଗୋଡ ବାନ୍ଧିକି ପୁଣି ମୋ ହାତରେ ବାନ୍ଧିଛୁ କହିଲେ।
ବାପା, ମାଇପ କର ବାପା।
ଉଠ। ଏଗୁଡାକ ଆଉ ଏ ଅଭ୍ୟାସ ନାହିଁ ଆଜ୍ଞା। ଆଗରୁ କମେଡି ଚାଲୁଥିଲା, ପାଳିଆ ମାନେ ବାନ୍ଧୁଥିଲେ, ସେ ମନେ ରହୁଥିଲା, ଗାୟକ ଦେଖିକି ଯାଉଥିଲା। ଇଏ ଚଣ୍ଡାଳ କେତେବେଳେ ବାନ୍ଧିଛି ମୋର ଆଉ ମନେ ନାହିଁ। ତେଣୁ ବଜ୍ର କଚଡା ଖାଇଲି।
ମୋର ବି ମନେ ନାହିଁ ଆଜ୍ଞା।
ଠିକ କଲୁ ମୂର୍ଖ।
ନାଇଁ ଆଜ୍ଞା, ଆପଣ ବାରମ୍ବାର ଗଳଘଣ୍ଟା କଲେ ମୁଁ କହିବି ଭୋଟା ସାର୍ଙ୍କୁ ମୁଁ ଟିକେ ତା ସାଙ୍ଗେ ଖୁସି ବାସି କରିଦେବି।
ଚୁପକିନି ବସ, ଚୁପକିନି ବସ।
ଆଉ ହେଇପାରିବନି? ବଢିଆ ନାଚିବ ଆଜ୍ଞା।
ଅରେ ନିର୍ଲଜ ଛୋଟ ଲୋକ ପିଲା, ତୁ ଯୋଉ କର୍ମ କରିଛୁ ତାର ଅନୁତାପ କର।
କନ୍ତା ମାନେ ଆଜ୍ଞା।
ଭୁଲ ମାର।
ବାପା, ମୋତେ ମାଇପ କର ବାପା।
କଣ କଣ?
ବାପା, ମୋତେ ମାଇପ କର ବାପା।
ତତେ ମାଇପ କରିବି, ଭାର୍ଯ୍ୟା କରିବି?
ବାପା, ମୋତେ ମାଇପ କରିଦିଅ।
ଆରେ ଏଟା ମା ଫକର କହୁନୁ,
मैं हिंदी कुत्ता था।
ଏଟା ମା ଫେକର କହୁନୁ, ଆଉ ମାଇପ କଣ କରିବି?
ସେଇଟା କର ବାପା, ଯୋଉଟା ସୁବିଧା ହଉଛି କର
ବସ୍ ବସେ,
ଆଉ ଟୋପି ହୁଅନ୍ତାନି, ଆଉ ମେନ୍ ଜିନିଷ ହେଇଯାଏ।
ଚୁପକିନି ବ।
ଗୋଟେ ସାଇଡ୍ ମୁଁ ତାକୁ ଦିଏ।
ସଜ୍ଜନ ବର୍ଗେ
ମୋର କଥା ଲକ୍ଷ୍ୟ କରେ ମୋର ବିଦ୍ୱାନ ମଣ୍ଡଳୀ।
କହିବାର ଉଦ୍ଦେଶ୍ୟ,
ବର୍ତ୍ତମାନ ମୁଁ ସେ ଝିଅ କିଛି ଦେବାକୁ ଚାହୁଁଛି। ମୋ ବିଲବାଡ଼ି ବିକି ମୁଁ ସର୍ବସ୍ୱ ଦେଇ ସାରିଲିଣି।
ତୁ ମତେ ପାଲା କରି ଦେବୁନି?
ପାଲା ହବ ରାତି ଯାକ, ଅସୁବିଧା କଣ ଅଛି? ସାଇଡ୍ ହୁଅ।
ଏ କଣ ସିଙ୍ଗିଲି ବାଲା ଚାଲିଛି?
ବାଦ ପାଲା ହଉ, ରାତି ପାଉ। ଓ ସେ ଶୋଇ ପଡୁଥିଲେ, ତାଙ୍କ ଭାଙ୍ଗିଗଲାଣି ନିଦ। ପଚାରୁନ ଭାଙ୍ଗିଲାଣି ନା?
ବସେ।
2 ମିନିଟରେ ଦେଇଦିଏ। ଦବା ଲୋକ ଯିଏ ଦେଇ ଦେଇଛି, ମୋ ବାପା 1.5 ଗୁଣ୍ଠୁ ବିଲ ଥିଲା, ଝିଅ ପିଲା ପାଲା ବାଲାଙ୍କୁ ଦେଇ ଦେଇଛି। ଅଛି ଅଛି, ବାଦାମ ବିଲ ବିକି ଦେଇ ସାରିଲି।
ଆଉ ବାଦାମ ବିଲ ବିକିକି ଦେଇଛୁ?
ପୁଣି ଦବାକୁ ବର୍ତ୍ତମାନ ପ୍ରଚେଷ୍ଟା ଚଳେଇଛି।
କଣ ଦବୁ?
ସାଇଟି ହୁଅ, ଦେବୀ ପୁରସ୍କାର
କଣ ଦବୁ? କେତେ ଟଙ୍କା ଦବୁ?
150 ଦେବି।
ଦେ ସାଙ୍ଗେ ସାଙ୍ଗେ।
ତମକୁ ଭତନ ପଇସା ଡାକିଥିଲି ଦେବାକୁ, ମୁଁ ତ ଦେବି, ସେ ତ ନବ। 100 ଟଙ୍କା ଦେବି, 150 ଦେବି, 100 ଦେବି। ସାଇଟି ହୁଅ।
କାହିଁକି 100 ଟଙ୍କା ଦବୁ?
ତମେ କାହିଁକି ପ୍ରତିବାଦ କଲ? 50 କମିଗଲା। ତ ନୀଳ ଲଗେଇଛ ଅନନ୍ତୁ ଦେଖୁଥିଲେ।
ଆରେ, ଏମିତି କହୁଛୁ, ତାକୁ କହିଛି ମାନେ ଦବୁ ନା ଆଉ କଣ ମତେ ବାବା
ଆଉ କଣ କହୁଛୁ ତୁ? ଦେବିନି ବେ। ତୁ କାହିଁକି କରୁ? ଆଉ 30 କଟିଗଲା।
କଣ? ଆରେ, ସାରଙ୍କ ସାଙ୍ଗେ ଗୋଟେ ଜବାବ କଲୁ।
ଏଇ 70 ଟଙ୍କା ଦେ ତା ପାଦ ତଳେ।
ଆରେ ଦଉନୁ 70 ଟଙ୍କା। ଦେବିନି ବେ। ତୁ କାହିଁକି କରୁ? ଆଉ 30 କଟିଗଲା।
ଏଇ 40 ଟଙ୍କା ଦେ, ତୋତେ ହାତ ଯୋଡୁଛି ବ।
ମୋଟେ ଦେବି।
ଆରେ, ଭଲରେ ଭଲରେ ଦେଇଦେ।
ଦେବି ବେ। ଟୋଟାଲ କଟିଗଲା, ଆଉ ମୁଁ କିଛି ଦେବି ନାହିଁ। ମୋର କିଏ କଣ କରିବ କରିବ ଦେଖିଆ, ମୋଟେ ଦେବାର ନା।
ଦବା ଦରକାର ନାହିଁ, ଚୁପକିନି ବସ।
ହଁ, ଝିଅ
କଣ ହେଲା?
ନେଇ ଆମେ ବୁଆ।
କଣ କହିଲ?
ବ।
କଣ?
ତମ ଘରେ କିଏ କିଏ ଅଛନ୍ତି ଆଉ?
ଆମ ଘରେ ସମସ୍ତେ ଅଛନ୍ତି।
ମା ଭଉଣୀ ସବୁ ଭଲ ଅଛନ୍ତି ତ?
ହଁ, ମା ଭଉଣୀ।
ଆଉ କିଏ ଅଭିଆରୀ ଅଛନ୍ତି ତମର?
ନାଇଁ।
ସୁନ୍ଦର ଚେହେରା।
ଆଉ କଣ ମୋ ଚେହେରା ହାତ ମାରୁଛ?
ମାନ୍ୟବର ବାବା।
ବାବା?
ଆଉ ସାରଥ୍ୟ
ତମକୁ କୋଉ ବାବା? ବାବା ସାରଥି ନଥିଲେ।
ଆରେ ମୁଁ ଏଇ ଜେଲ୍ ସିନା ଚାଲିଗଲି, ମୁଁ ଚାଲିଗଲା ପରେ କେତେ ଲୋକଙ୍କର ଅସୁବିଧା ହେଲା ଦେଖୁଛୁ।
ହଁ।
ତୋ ମୁଣ୍ଡ ଗଣ୍ଡି ହେଲା, ଆଉ ଥରେ ଜେଲ ଯିବୁ କି?
କାହିଁ କାହାର
ଆଉ ଜେଲ୍ ଯିବାର ନାହିଁ। ମୋ ପୂଜା ବନ୍ଦ ହେଲା, ସବୁ ଜଗନ୍ନାଥ ମନ୍ଦିର ପୂଜା ବନ୍ଦ ହେଲା। ହେଲା କି ନାହିଁ? ହେଲା କି ନାହିଁ?
ତାଳି ତାଳି ତାଳି।
କଣ ହେଲା କିରେ?
ମୁଁ ଜଗନ୍ନାଥ ପୁରୀ ମନ୍ଦିରକୁ ଯାଇଥିଲି, ବ୍ରାହ୍ମଣ ମତେ ପୂଜା କରୁଥିଲେ, ବାରଣ କଲେ ଲୋକ, ଆଉ ପୂଜା ହେଇପାରିବନି। ମୋ ପୂଜା ଦେଖି ଜଗନ୍ନାଥ ମନ୍ଦିର ପୂଜା ବନ୍ଦ ହେଇଗଲା। ଏବେ ପୂଜା ହଉଛି କରୋନା ଯୋଗୁଁ ସବୁ ବନ୍ଦ।
ନା, ହଉନି। ତୁ ସାରଥି କରିଦେଇଛୁ।
ମାନ୍ୟବର
ବସ୍ ଚୁପଚାପ।
ଆଜ୍ଞା।
କୁହ।
ଝିଅ, ପଇସା ତ ଦେଇପାରିଲିନି, ତୋ କାନକୁ ହେଲେ କହିଦଉଛି, ଆସି ଦେଖେଇଲୁ।
କଣ ହେଲା? ହଁ। କଣ ଦେବା କଥା ଟିକେ କହନ୍ତି? କଣ କହୁନ?
ମୁତି ଦେବି ତ କାନ ଘଣ୍ଟେ ଘଣ୍ଟେ, ମୁତି ଦେବି ଘଣ୍ଟେ ଘଣ୍ଟେ।
ଏ ସାରେ, ସାରେ, ଏ ମାରୁପୁରା ମତେ ଅଭଦ୍ର କଥା କହୁଛି।
କଣ କହୁଛୁ?
କହୁଛି ତୋ କାନରେ ମୁତିବି।
ଓଇରେ ନିର୍ଲଜ, ଏଇଆ ମଣିଷ ପିଲାର ବ୍ୟବହାର।
ସାର୍ ନମସ୍କାର। କଣ କହୁଥିଲେ?
କଣ କହୁଥିଲି?
କଣ ହେଲା କି?
ତାକୁ ତା କାନରେ ଏକ କରିବୁ।
ଏକ କରିବି ତା କାନରେ?
ଆଉ କଣ କରିବୁ?
ତା କାନଟା କଣ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ମୁତା ପରିସ୍ରାଗାର କି? ତା କାନରେ ମୁଁ କାଇଁ ମୁତିବି?
ଆଉ ତମେ ସେଇଆ କହିଲ, ଆଉ କଣ କହିଲ?
ମୁଁ ସେଇଆ କହିଲି। ଆରେ ଏଠି କହିଲେ ଏଭଳିଆ ସୁନ୍ଦରିଆ ଝିଅଟା, ତା କାନକୁ ଭାରି ଅସୁନ୍ଦର ଦେଖାଯାଉଛି, ତା କାନକୁ ହଳ ମୋତିର ତିଆରି କରିବି।
କଣ ହେଲା?
ତୋ ବୋପା ଆଜା ଚଉବନ ପୁରୁଷରେ କିଏ ଦେଇଥିଲା?
ଦେଇଆଳିଆ ପୁଅ ଯେ ଖିଆଳିଆ ଆସେ
ଦେ ଶୀଘ୍ର ଦେ।
ଦିଅ।
ବୁଝି, ଆମ ମୋତି ଦେବୀ କଥା କହିଥିଲି, ତୁ ଜାଣିପାରୁନୁ ଝିଅ।
ନା, ମତେ ସେଟା ଉଲ୍ଟା ଶୁଭିଲା।
ଏଇ ଟାଉଲଟା ନେଇ ଝିଅ ବଦଳା ବଦଳି କରିଦେବୁ। ବସ୍ତ୍ର ବାୟୁ ସୂତ୍ରଦାନ ଯେ ଦେଇ ଜାଣିଛି ସେ ଦେଇ ଜାଣିଛି।
ଏଇଟା ତ ଜମା ହାତେ, ମୁଁ କେମିତି ପିନ୍ଧିବି କହିଲ?
ଆମ ଘରେ ତ ମୋ ଭାଉଜ ପିନ୍ଧୁଛି, ମୋ ସ୍ତ୍ରୀ ପିନ୍ଧୁଛି, ତମେ ପିନ୍ଧୁନି?
ମାନେ ଏଇଟା ତୋ ଘରେ ତୋ ସ୍ତ୍ରୀ ପିନ୍ଧୁଛି?
Yes,
ତୋ ମୁଣ୍ଡ ଠିକ ଅଛି?
yes, my wife is ବଦଳା ବଦଳି।
ମାଇ ୱାଇଫ is ବଦଳା ବଦଳି।
ୟେସ୍,
ପିଲେ, ଏଇଟାରେ ଘରେ ଗୋଟେ ନାରୀ ସ୍ତ୍ରୀ ଲୋକ ବଦଳି ପାରିବ?
ହଁ, କାହିଁ ଯାଇପାରିବନି? ଆରେ ଯିଏ ବସ୍ତ୍ର ଦେଇଛି ସେ ପୁଣି ସୂତ୍ର ବତେଇ ଦବ ତ। ଛାଡ଼ ଦିଅ।
ତୁ ସୂତ୍ର ଜାଣିଛୁ?
ମୂଲ
ବସ୍ କହ।
ମନେକର ସକାଳ ଟାଇମ ହେଇଥିବ, ଆମ ଦିଦି କଥା ପଡୁ, ଆମେ ବାହାର ଆଡ଼େ କାହିଁକି ଯିବା?
ମାନେ ମୋ ସ୍ତ୍ରୀ।
ଆଜ୍ଞା, ବାହାରକୁ ପୋଖରୀ ଆଡ଼କୁ ଯିବେ, ଦେଖିବେ ପୂର୍ବ ଆଡ଼ୁ ଲୋକ ଆଉଛନ୍ତି।
କଣ ପୋଖରୀ ଆଡ଼େ ଯିବେ, ପୂର୍ବ ଆଡୁ ଲୋକ ଆଉଛନ୍ତି।
ପୋଖରୀ ଆଡ଼େ ଗାଧେଇବାକୁ ଝାଡ଼ା ଯିବେ, ଗାଧେଇବେ, ଝାଡ଼ା ବସିକି ଆସିବେ। ଝାଡ଼ା ବସି ସାରିଲେ ଗାଧେଇବାକୁ ଗଲେ ବଦଳା ବଦଳି କରିବେ। ଦେଖିବେ ମନେକର ପୂର୍ବ ଆଡ଼ୁ ଲୋକ ଆଉଛନ୍ତି, ପୂର୍ବ ଆଡ଼େ ଦେଇ ଦେଇକି ଆଡ଼େ ପଶ୍ଚିମ ଆଡ଼େ ମୁହଁ ବୁଲେଇବେ। ଗୋଟେ ଫାଳ ସାଇଡ୍ ହେଇଗଲା କି ନାହିଁ? ସେ ଲୋକ ଗଲା ପରେ ପୁଣି ସେ ସାଇଡ୍ ହେବେ।
ଯଦି ପଶ୍ଚିମରୁ ଆଇଲେ,
ମନେକର ପଶ୍ଚିମ ଆଡ଼ୁ ଲୋକ ଆସିଲେ, ପଶ୍ଚିମ ଆଡ଼େ ଦେଇ ଦେଇକି ଆଡ଼େ ପୂର୍ବ ଆଡ଼େ ମୁହଁ ବୁଲେଇ ଦବ, ରହିଲା କି ନାହିଁ?
ଯଦି ଉତ୍ତର ଆଡୁ ଆଇଲେ,
ଉତ୍ତର ଆଡ଼େ ଦେଖେଇ ଦେଇ ତାର ଦକ୍ଷିଣକୁ ମୁହଁ ବୁଲେଇ ଦବ, ରହିଲା କି ନାହିଁ?
ଯଦି ଚାରିଆଡୁ ଆଇଲେ?
ଚାରିଆଡ଼ୁ ଆଇଲେ ମୁଣ୍ଡରେ ଥୋଇଦବ, ଠିଆ ହବ ମା ଦୁର୍ଗା ଭଳିଆ।